ମେଣ୍ଟ ପରେ ଗୋଟିଏ ମଞ୍ଚରେ ଏକାଠି ହେବେ ମୋଦି ଓ ଚନ୍ଦ୍ରବାବୁ। ଉପସ୍ଥିତ ରହିବେ ପବନ କଲ୍ୟାଣ। ଟିଡିପି, ଜନସେନା, ବିଜେପି ମେଣ୍ଟ ପରେ ପ୍ରଥମ ଥର ପାଇଁ ସାଧାରଣ ସଭାରେ ତିନି ନେତା ଏକାଠି ହେବେ। ପଲନାଡୁଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜନସେନା ମୁଖ୍ୟ ପବନ କଲ୍ୟାଣ। ସାଧାରଣ ନିର୍ବାଚନ ନେଇ ପଲନାଡୁ ସଭାରୁ ପ୍ରଚାର ଆରମ୍ଭ କରିବ ଆନ୍ଧ୍ରର ଏନ୍ଡିଏ ମେଣ୍ଟ। ଆନ୍ଧ୍ରପ୍ରଦେଶର 25ଟି ଲୋକସଭା ଆସନରୁ ଟିଡିପି 17ଟି ଆସନରେ ନିର୍ବାଚନ ଲଢ଼ିବ, ବିଜେପି 6ଟି ଏବଂ ଜନସେନା 2ଟି ଆସନରେ ଲଢ଼ିବ। ସେହିଭଳି ବିଧାନସଭାର 175ଟି ଆସନରୁ 144ଟି ଆସନରେ ଟିଡିପି, 10ଟି ଆସନରେ ବିଜେପି ଏବଂ 21ଟି ଆସନରେ ନିର୍ବାଚନ ଲଢ଼ିବ ଜନସେନା। ଅଧିକ ଆଲୋଚନା କରିବା, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ତିନି ନେତା ମେଣ୍ଟ ପରେ ଏକାଠି ହେବାକୁ ଯାଉଛନ୍ତି ସାଧାରଣ ସଭାରେ ଏବଂ ସାଧାରଣ ସଭାରେ ଉଦ୍ବୋଧନ ଦେବେ, ପ୍ରଚାର ଆରମ୍ଭ କରିବେ ଚନ୍ଦ୍ରବାବୁ ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପବନ କଲ୍ୟାଣ। କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ନମସ୍କାର। ନିର୍ବାଚନ ଘୋଷଣା ହେବା ପରେ ଏଇଟା ହଉଛି ଆପଣଙ୍କର ମାନେ ରାଜନୈତିକ ଯୋଉ ମାନେ କାର୍ଯ୍ୟକ୍ରମ ବହୁତ ତୀବ୍ର ଗତିରେ ସାରା ଦେଶରେ ଆରମ୍ଭ ହେଇଛି ଏବଂ ରାଜନୈତିକ ଦଳ ମାନେ ତାଙ୍କର ସବୁ ମାନେ ଲୋକଙ୍କ ପାଖକୁ ଯିବା ଆରମ୍ଭ କରିଛନ୍ତି। ଏଇଟା ହଉଛି ଯୋଉଟା ଆମେ ଯୋଉ ଆନ୍ଧ୍ରପ୍ରଦେଶ ଯୋଉ ରାଲି ହେବା ପାଇଁ ଯାଉଛି, ଏଇଟା ହଉଛି ଏନଡିଏ ର ଫାଷ୍ଟ ରାଲି କୁହାହଉଛି ଏବଂ ଆପଣ ଜାଣିଛନ୍ତି ଯେ ସେଠି ଏ ଯୋଉ ଚନ୍ଦ୍ରବାବୁ ନାଇଡୁ, ପବନ କଲ୍ୟାଣ ଏମାନେ ସବୁ ମାନେ ଏନଡିଏ ର ପାର୍ଟ ହେଇଛନ୍ତି ଏବଂ ତାଙ୍କ ଭିତରେ ସିଟ୍ ସେୟାରିଂ ଆରେଞ୍ଜମେଣ୍ଟ ମଧ୍ୟ ଫାଇନାଲ ହେଇଥିବା ଯୋଉଟା ବିଭିନ୍ନ ଖବରକାଗଜ ରିପୋର୍ଟରୁ ଜଣାପଡୁଛି। ତେଣୁ ଏଇଟା ହଉଛି ପ୍ରଥମ ଏନଡିଏ ରାଲି। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ମଧ୍ୟ ୟାକୁ ନେଇକି ଆସିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମାନେ ଭାରତୀୟ ଜନତା ପାର୍ଟି ବହୁତ ଏମ୍ବିସିୟସ୍ ଟାର୍ଗେଟ ରଖିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଯେ ଏନଡିଏ 400 ପାର, ମାନେ 400+ ସିଟ୍ରେ ଭିକ୍ଟ୍ରି ଏଥର ଆହ୍ୱାନ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ମଧ୍ୟ ଏମ୍ବିସିୟସ୍ ପ୍ଲାନ୍ ରହିଛି। ତାଙ୍କ ପାର୍ଟି କ୍ୟାଣ୍ଡିଡେଟ୍ ମୋର ମାନେ 372+ ଜିତିବେ ବୋଲି ସେମାନେ ଟାର୍ଗେଟ ଦେଇଛନ୍ତି। ତେଣୁ ଏ ଯୋଉ ମାନେ ଏନଡିଏ ତାର ପୁରୁଣା ଯୋଉ ସହଯୋଗୀ ଅଛି ସେମାନଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛି ଏବଂ ଅନ୍ୟ ଦଳ ମାନେ ଯୋଉମାନେ ତାଙ୍କର ସହଯୋଗୀ ଅତୀତରେ ରହିନାହାନ୍ତି ସେଭଳି ଦଳକୁ ମଧ୍ୟ ମାନେ ନିଜ ଫୋଲ୍ଡକୁ ଆଣିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲୁଥିବା ପରିଲକ୍ଷିତ ହେଉଛି।
ନିହାତି ନିର୍ବାଚନ ବିଗୁଲ ବାଜିଗଲା ଶ୍ରୀଯୁକ୍ତ ଦାସ ଏବଂ ଇଏ ବର୍ତ୍ତମାନ ପ୍ରଚାର ସମୟ ଏବଂ ପ୍ରଚାର ଯୁଦ୍ଧ ଆରମ୍ଭ ହେବ। ଆନ୍ଧ୍ରରୁ ପ୍ରଚାର ଆରମ୍ଭ କରିବେ ମୋଦି ଏବଂ ଟିଡିପି, ଜନସେନା, ବିଜେପି ମେଣ୍ଟ ଆସନ ବୁଝାମଣା ହୋଇସାରିଛି ଉଭୟ ବିଧାନସଭା ଏବଂ ଲୋକସଭା ଆସନ ପାଇଁ। ତ ଇଏ ଶକ୍ତି ପ୍ରଦର୍ଶନ କୁହାଯାଇପାରେ ଆନ୍ଧ୍ରରେ ଏନଡିଏ ମେଣ୍ଟର।
ହଁ, ନିଶ୍ଚିତ ଭାବରେ ଏଇଟା ହଉଛି ଏନଡିଏ ର ପ୍ରଥମ ରାଲି। ଯେହେତୁ ମାନେ ଆପଣ ଜାଣିଛନ୍ତି ଯେ ସାଉଥରେ ଯେହେତୁ ବହୁତ ବେଶୀ ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ ନାହିଁ ଏବଂ ବର୍ତ୍ତମାନ ସେଠି ଗୋଟେ ଏନଡିଏ ର ପାର୍ଟନର ସେମାନେ ହେଇଛନ୍ତି ଏବଂ ସେଠି ଏଇଟା ଫାଷ୍ଟ ରାଲି ହେଇଛି। ତେଣୁ ନିଶ୍ଚିତ ଭାବରେ ଏକ୍ସପେକ୍ଟ କରାଯାଏ ଯେ ଆପଣ ସାଉଥରେ ତାର ସ୍ଥିତି ମଜବୁତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ତାର ପ୍ରୟାସ ବ୍ୟାପକ ଭାବରେ ଆରମ୍ଭ କରିଛି। ଏଇ ରାଲିରେ ମାନେ କଣ ଆଡ୍ରେସ କରୁଛନ୍ତି ଏବଂ ଲୋକ କେମିତି ରେସ୍ପଣ୍ଡ କରୁଛନ୍ତି, ସେଇଟା ହିଁ ଦେଖିବାର କଥା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଯତୀନ୍ଦ୍ର ଦାସ, ରାଜନୀତି ସମୀକ୍ଷକ, ଫୋନ୍ ଲାଇନ୍ରେ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ।